ବୋଉ ମାଙ୍କର ରିଜେକ୍ଟେଡ ଡ୍ରେସ ଧରିକି ଆସିବ, ସେ ଘରର ଚାକର। ଶଳା ଚାକିରି ତ କରିଛି ଚାକରର, ଅର୍ଡର ନ ମାନିଲେ ଘରୁ ବାହାର। ନହେଲେ ବାବୁ କହିବେ, ତୁ ଗୋଟେ ଚାକର କୁକୁର, ଏତେ ବହପତର ନନସେନ୍ସ, ବାହାରେ ଘରୁ। ମୋ କପାଳ! ଆରେ, ଘରଟା କଣ ଏମିତି ସୁନସାନ ଲାଗୁଛି? କେହି କୁଆଡେ ଦେଖା ହଉନାହାନ୍ତି। ଏ ଘରର ଚାକରାଣୀ କଣ ଏସି ରୁମରେ ଶୁଅନ୍ତି କି? ନା ନା, ଯୁଗ ହେଲାଣି ସେଇଆ, ଶୋଉଥିବେ ଶୋଉଥିବେ।
କୋଉ କଥା? କିଏ ତୁମେ?
ମୁଁ ଅଗାଡୁ, ମୁଁ ବୋଉମା ଘରୁ ଆସିଛି।
ଓ ଅଗାଡୁ ଭାଇ, ଆମ ଦେଇଙ୍କ ଘରର ଚାକର। କଣ?
ଅଗାଡୁ ଭାଇ କହି ଚାକର କହିବାଟା କଣ ନିହାତି ଦରକାର ଥିଲା? ଆଚ୍ଛା, ତମେ କିଏ?
ଆମ ଦେଇ ତମକୁ ଚା ହବାକୁ ପଠେଇଛନ୍ତି। ମୁଁ ହଉଛି ସେଇ ଫୁଲୁରି।
ଓ, ତମେ ତାହେଲେ ସେଇ ଫୁଲୁରି?
ହଁ।
ଚାକରାଣୀ?
ଫୁଲୁରି ନା କହିଲ, ପୁରା ଚାକରାଣୀ ତମେ ନିହାତି ଦରକାର ଥିଲା।
ଏଇ ଦେଖ ଦେଖ, କହିବା ନ କହିବାରେ ପୋଜିସନ ବଦଳି ଯାଏନି। ଏବେ ଶୁଣ, ତମେ ଚାକରାଣୀ, ମୁଁ ଚାକର। ରଖ ତମ ବ୍ୟବହାର, ଯଦି ଇଚ୍ଛା ଅଛି କର ମତେ କିଣା ଚାକର, ନହେଲେ ବିଦା କର, ମୁଁ ଫେରି ଯିବି ମୋ ବାବୁଙ୍କର।
ଆରେ ବାଃ, ତମେ ତ ବଡ଼ ଚାଚି ପକେଇ କଥା କହୁଛ।
ଶୁଣ, କଥାରେ ଯତି ପଇଲେ କାନକୁ ଭଲ ଲାଗେ, ହେଲେ ମନ ହୃଦୟରେ ଯତି ପଇଲେ ଦେହକୁ ଶାନ୍ତି ଲାଗେ।
ତମେ ଚାକରକୁ ମୁଁ ଚାକରାଣୀ, କରିନଉନ ତମ ହୃଦୟରେ ରାଣୀ, ଖୋଲିଯିବ ତମ ଦେହର ତାତି। ଭରସା ରଖ, ଦେବି ମୁଁ ତମକୁ ଅନେକ ଶାନ୍ତି।
ଶାନ୍ତି?
ହଁ।
ତମେ ସତ କହୁଛ?
ଏ ଫୁଲୁରି କୁହେନି ମିଛ।
ଏ ତାହେଲେ କୋଉଠି କେମିତି? ତାହେଲେ ମତେ ଜଲ୍ଦି କୁହ, ମୁଁ ଆଉ ସମ୍ଭାଳି ପାରୁନି।
ଏତେ ବ୍ୟସ୍ତ ହେଲେ ହବ? ମତେ ଭରି ନାହାନ୍ତି, କମ୍ପାନୀ ଖବରନି। ଆଚ୍ଛା, ଦେଇ ସବୁ କଣ ଡ୍ରେସ୍ ଦେଇଛନ୍ତି ମୁଁ ଦେଖି ସାରେ, ତାପରେ ସବୁ କିଛି କରିବା।
କୋଉ ଡ୍ରେସ୍ ଦେଖିବ?
ହଁ।
ପୁରାଏ ଡ୍ରେସ୍ ଆଣିଛି।
ସତ ନା କଣ?
ଆଉ ଲେଟ୍ କରନା, ବେଗରେ ବୋଝେଇ ହେଇଛି, ଦେଖିବ। ଏଇ ଧର ତମ ଜିନିଷ, ଏଇ ଶୀତ ଦେଖ, ନହେଲେ ବାଘ ହେଇଯିବ। ନାଗିକି ବସିଲେ ଭଲ ହେଇଥାନ୍ତା।
ଆରେ ତମେ ଏତିକିରେ ବି ଦୁର୍ବଳ ହେଇପଡୁଛ ଯେ?
ଆରେ, ତମେ ତ କଥା କହୁନ, ଗୋଟାଏ ଗୋଟେ କାମ ସର ଛାଡି ଦଉଛ। ଆରେ, ଦୁର୍ବଳ ହବା ସ୍ୱଭାବିକ।
ଆରେ, ଆଜି ପରେ ତମେ ଯଦି ମତେ ଠକି ଦିଅ?
ହେ ନା, ଆରେ ଠକିବି କାହିଁ? ଆରେ, ମତେ ବିଶ୍ୱାସ କର, ଭରସା ରଖ।
ଆରେ ତ ତମେ ତାଙ୍କ ଘରେ ରହୁଛ, ମୁଁ ଏଠି।
ହୁଁ, ଅସୁବିଧା କଣ ଅଛି? ଆରେ, ମୁଁ ମଝିରେ ମଝିରେ ଆସିକି ଖେଳ କରିଦେବି।
ଖାଲି ଖେଳ କରିବ? ଏଇଠି ସାଇ ବ୍ୟବସ୍ଥା କରିବ ନା ନାଇଁ?
ସାଇ ବ୍ୟବସ୍ଥା?
ହଁ।
ଏ ସେ ବ୍ୟବସ୍ଥା ଯାହାର ଯୁଆଡେ ଯାଉଛି ଯାଉ। ଏ ତମେ ଯାହା କୁହ, ମୁଁ ତମକୁ ଫାଇନାଲ ମୁଁ ତମକୁ କଥା ଦେବି। କଣ ଦେଖା?
ହଁ ଯେ।
ଯେ ଆଉ କଣ ନା ତମେ
ହେଲେ ବାହାଘରରେ ଆମେ କଣ ଅଲଗା ରହିବା? ତମେ ତାଙ୍କ ସହିତ, ମୁଁ ଏଠି।
ସେଟା କେମିତି ହବ? ଆମ ଦି ଜଣଙ୍କୁ ଜଣକୁ ଗୋଟେ ଘର ଛାଡ଼ିବାକୁ ପଡିବ। କଣ ନାଇଁ ନାଇଁ ଘରେ?
ନାଇଁ, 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 ମୁଁ ଏ ଘର ଛାଡ଼ି କୁଆଡ଼େ ଯାଇପାରିବିନି, ହଁ।
ତାହେଲେ ମୁଁ ଘର ଛାଡ଼ିଦେବି। ମୁଁ ଛାଡ଼ିଦେବି ଯେ, ହେଲେ ତମ ବାବୁ ମା ଏଠି ମତେ ରଖିବେ?
ବାବୁ ରଖନ୍ତୁ, ମୁଁ ରଖିବି, ଅସୁବିଧା କଣ ଅଛି?
ତମେ ରଖିବ ମାନେ?
ହଁ, ମାନେ ହଉଛି ବାଇ ଆମେ ଏଇଠି ସାଙ୍ଗ ହେଇକି ରହିବା।
କଣ ଘର ଚୁଇଆ?
ଯେ, ଘର ଯାଇ କଣ ଅଛି? ଆମେ ବାଇ ଏକାଠି ରହିବା।
ଆଚ୍ଛା।
ଆମେ ବାହାର କୁଆଡ଼େ କାମ କରିବାକୁ ଯିବ, ଆଉ ରାତି ହେଲେ ମୋ ପାଖକୁ ଚାଲି ଆସିବ ଆଉ।
ତାହେଲେ ମୁଁ ଯୋଉଠି ରହିଛି ସେଇଠି ରହି କାମ କଲେ ଅସୁବିଧା କଣ ଅଛି? ଶୁଣ, ଆମ ବାବୁଙ୍କର ଗୋଟେ ପୁରୁଣା ମୋଟର ସାଇକେଲ ଅଛି।
ହଁ।
ତେଲ ପଛେ ପଡୁ, ସବୁଦିନ ରାତିରେ ଆସିବି, ରାତିରେ ଆଉ ସକାଳୁ ମୁଁ ପଳେଇବି ଆଉ।
ଆଉ ତାହେଲେ ବଢିଆ ହେଲା ଆଉ।
ବଢିଆ ଆଉ କେତେବେଳେ ହେଲା? ବାହାଘର ଆରମ୍ଭ କରି ବାସର ରହିବା, ଖାଇବା ପିଇବା ସବୁ ତ କଥା କଥାକରେ ହେଇଗଲା। ହେଲେ ସେଇଟା ଇଏ ମେନ୍ ଜିନିଷ ବା ଏପର୍ଯ୍ୟନ୍ତ ହେଇନି।
ଏ କଣ ମେନ୍ ଜିନିଷ ଯେ?
ଏଇ ମୋ ଦେହ ଏମିତି ତାତିଗଲାଣି ଯେ ମତେ ଥଣ୍ଡା ନକଲେ ମୁଁ ଜଳି ପଡି ପୁରା ପାଉଁଶ ହେଇଯିବି।
ଏ ମା, ଏତେ ଉତରା! ହଉ, ଭଲ, ଭିତରକୁ ଆସ। ଦେଇ ସବୁ କଣ ଡ୍ରେସ୍ ଦେଇଛନ୍ତି, ମୁଁ ସବୁ ଖୋଲିକି ପିନ୍ଧିଦେବି, ତାପରେ ତମେ ଦେଖିବ।
ତମେ ତ ଖୋଲିକିରି ପିନ୍ଧିବ।
ହଁ।
ଆଉ ମୁଁ ଥଣ୍ଡା କେମିତି ହେବି? କଣ ଡ୍ରେସ ପିନ୍ଧିକିରି ମତେ ଥଣ୍ଡା କରିବ?
ଆରେ ବାବା, ତମେ କିଛି ବୁଝିବନି।
ନା।
ଖୋଲିବା ପିନ୍ଧିବା ଗ୍ୟାପ୍ ରହିବ ନା ନାହିଁ? ସେଇ ଗ୍ୟାପରେ ତମେ କ୍ୟାଚ୍ କରିବ, ଆଉ କ୍ୟାଚ୍ କରିକି ମ୍ୟାପ୍ ଦେଖି ନବ। ଆଉ ମ୍ୟାପ୍ ଦେଖି ସାରିଲା ପରେ ସବୁ କଥା ତମକୁ ଖୋଲିକି କହିବି।
ନା ନା, ଆଉ ଖୋଲିବା ଦରକାର ନାହିଁ, ମୁଁ ସବୁ ବୁଝି ସାରିଲିଣି।
ବୁଝିସାରିଲ ତ?
ତମ ଯୋଜନା ବହୁତ
ମିଳିବନି ନା କଣ? ମୁଁ ବା ଆସିଲିଣି, ଆସୁନୁ। ଆ ଆ ତୋରି ହାତରୁ ଚା କପ ପିଇବ ଯେମିତି ଅମୃତ। ଏମିତି ଫୁଟଫୁଟିଆ ଫୁଟଫୁଟିଆ ଆଇଁଷିଆ ବାସ୍ନା ଆସିଲା କୋଉଠୁ? ଇଏ ତ ଜର୍ସି ଷଣ୍ଢର ସେଇ ତା ଦେହର ବାସ୍ନା ଭଳିଆ ଜଣା ହଉଛି। କାଇଁ ମହ ମହ ସୁଗନ୍ଧରେ ବାସୁଥିବା ସୁନ୍ଦର ବଙ୍ଗଳା ଭିତରେ ହଠାତ୍ ଦୁର୍ଗନ୍ଧ ପଶି ଆସିଲା କୋଉଠୁ? ଗ୍ୟାସ ଚୁଲାରେ କ୍ଷୀର ଉତୁରି ପଇଲା କି?
ଗ୍ୟାସରେ ପ୍ୟାଜ ବସେଇ ଦେଇନି, ଗ୍ୟାସକୁ ଜର୍ସି ବାଛୁରୀ ପିଇ ଯାଇଛି।
ଜର୍ସି ବାଛୁରୀ, ଜର୍ସି ବାଛୁରୀ ବଙ୍ଗଳା ଭିତରକୁ ପଶିଲା କେମିତି?
ହେଇ ଦେଖ, ବଗଳା ହଡ଼ା ବଳଦ ବସି ଅଛି, ଜର୍ସି ବାଛୁରୀ ଆସିପାରିବି
ଭୁଲରେ
ହଁ,
ସେ ଜର୍ସି ବାଛୁରୀ ମାଇ ନା ଅଣ୍ଡିରା?
ଗୋବାଡ଼ିଆ ଜର୍ସି ଷଣ୍ଢଟା। ହଁ, ଖାଦ୍ୟ ଦେଖିଲା ପୁରା ଉଠି ଯାଉଛି।
ଏମିତି କଣ କହୁଛୁ କହିଲୁ?
ଆଉ କେମିତି କରିବି ବାବା? ତମେ ପରା ଏଇନେ ନିଜେ କହୁଥିଲ ସେ ଜର୍ସି ଷଣ୍ଢ ଫୁଟଫୁଟିଆ ଗନ୍ଧ ତମେ ନ କରିବ କଣ କରିବ?
ନାକ ଭିତରେ ସେ ଗନ୍ଧଟା ବାଜିଗଲା ବୋଲି ମୁଁ କହୁ କହୁ କହିଦେଲି। ତୁ ଏମିତି ରାଗିକି ମୋ ସାଙ୍ଗରେ କଣ ଯୁକ୍ତି ତର୍କ କରୁଛୁ?
ଆଚ୍ଛା ବାବୁ ତ ନାହାନ୍ତି, ତମେ କୁଆଡ଼େ ଅଛ କହିଲନି?
ହଁ, ତୋରି ପାଖକୁ ଆସିଛି।
ମୋରି ଯାଉଛ ଲୋ ମା, କି ଭାଗ୍ୟ ମୋର!
ତୋର ଆଜିଠାରୁ ତ ଭାଗ୍ୟ ଖାଲି ଜଳିଲା।
କେମିତି ବା?
ମୁଁ ତୋତେ ବାହା ହେଇ ପୁରା ସଂସାର କରିବି।
ବାହାଘର ପରେ ସଂସାର, ତାପରେ ବାସର। ବାହାଘର ପରେ ତମେ ଯଦି ସଂସାର କରିବ, ତାହେଲେ ବାସର କରିବେ କଣ ବ୍ୟାଙ୍କି କୁତୁକର?
ତୁ କିଏ ଘର ଭିତରୁ ଆସିଲୁ?
ଭିତରେ ଥିଲି, ଭିତରୁ ଆସିନଥାନ୍ତି ଆଉ କଣ ବାହାରୁ ଆସିଥାନ୍ତି?
ଆରେ ଭିତରେ କଣ କରୁଥିଲୁ?
କିରେ, ତମେ ପରା ସେଦିନ ମତେ ବାବୁଙ୍କ ବାହାଘରରେ ଦେଖିଥିଲ, କଣ ତମର ଆଖି ଦୋଷ ଅଛି?
ହଁ, ଓ ଜାଣିଦେଲି ଜାଣିଦେଲି, ତୁ ଆମ ଜ୍ୱାଇଁ ବାବୁଙ୍କ ଘର ଚାକର।
ହଁ,
ମନେ ପଡ଼ିଗଲା, ମନେ ପଡ଼ିଗଲା। ତୁ ଆସିଥିଲୁ କୁଆଡେ?
ଗୋଟାଏ କାମରେ।
କୋଉ କାମ? କି କାମ? କି କାମ କରୁଥିଲୁ ମତେ?
ଏକାନ୍ତ ବ୍ୟକ୍ତିଗତ କାମ।
ଆରେ ମୁଁ ପଚାରୁଛି, ସେ ବ୍ୟକ୍ତିଗତ କାମଟା କଣ?
ବ୍ୟକ୍ତିଗତ କାମ କଣ ଅନ୍ୟ କାହାକୁ?
ସେ ତ ବ୍ୟକ୍ତିଗତ କାମଟା କହୁଛି, ତୁ ଜାଣିଛୁ?
ତାଙ୍କର ଯୋଉଟା ବ୍ୟକ୍ତିଗତ କାମ, ମୋର ବି ସେଇଟା ବ୍ୟକ୍ତିଗତ କାମ।
ହଁ,
ବାସ୍ ବାସ୍।
ତମେ ପୁଣି ଏକାଠି କରିଦେଲ, ଜାଣିବିନି କେମିତି?
ଆରେ ମୁଁ ପଚାରୁଛି ସେ କାମଟା କଣ? ହଁ, ମୁଁ ପଚାରୁଛି ସେ କାମଟା କଣ?
କବାଡି ଖାଉଥିଲି, କବାଡି ମୁଁ ଚାଷୀ।
ଡେରି କରିବନି ହେଲା।
ଆଉ ଡେରି ଇଏ ଆସିବି 8 ଥର, ଯିବି 8 ଥର, ତାପରେ ବାହାଘର, ତାପରେ ବାସର, ତାପରେ ସଂସାର, ଆଉ ସର୍ବଶେଷରେ ଅଚେ ଫୁଲ। ମାସି ନଉଛି ଗୋଟେ ସର୍ଟ।
ହଁ।
ଶଳା ମୋ ମୁଣ୍ଡଟା ପୁରା କ୍ରିମ କ୍ରିମ କରିଦେଲା। ଶଳା ନଷ୍ଟ ବାବୁ ସହିତ ଗପିକି ମୋ ମୁଣ୍ଡ ପୁରା ଖରାପ କରିଦେଲା। ଫୁଲୁରି, ଫୁଲୁରି, ଚା ପାଇଁ ମୁଁ ପିଇ ସାରିଲେ ପରେ ତୋ ସାଙ୍ଗେ ମୁଁ କଥାବାର୍ତ୍ତା ହେବି।
କଥା ହବ ନା କଥା ହବ, କଥା ହବ କି? କବାଡି ଖେଳି ଖେଳି ମୁଁ ପୁରା ହାଲିଆ ହେଇଗଲି। ଚା ପିଅ ନା ଫା ପିଅ, ଭାରି ତମର ମନ ଅଛି ଚା ପିଇବା ପାଇଁ।
ଦିନଟା ଆଜି କଣ ଥିଲା କଣ? ଏ ସୁନ୍ଦର ଭାବନା ନେଇକିରି ଆସିଥିଲି, ଏ ଶଳା କୁଆଡେ ହଠାତ ଧୂମକେତୁଟା ପଶି ଜାଳି ପଡି ପୁରା ଛାର ଛାର କରିଦେଲା। କବାଡି ଖେଳଟା କଣ?